ଲନି ସ୍ପେସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚୁଡା ଖିରି କରିକି ଦେଖେଇବି। ଗୋଟେ କପ୍ ଚୁଡ଼ା, ଚିନି, କ୍ଷୀର ଆଉ 4-5ଟା ବିସ୍କୁଟ ସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ପ୍ରଥମେ ଚୁଡ଼ା ଦେଇଦେଇଛି, ତାପରେ ବିସ୍କୁଟକୁ ଦେଇଦେଇଛି। ବିସ୍କୁଟକୁ ମୁଁ ଟିକେ ଖଣ୍ଡ ଖଣ୍ଡ କରିଦେଇଛି। ତାପରେ ଚିନିକୁ ଦେଇଦେଇଛି, ଚିନି 4-5 ଚାମଚ, କ୍ଷୀର ଗୋଟେ କପ୍ ଦେଇଦେଇଛି। ସବୁକୁ ମିଶେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇଟା ଟିକେ ପାଣିଆ ଅଛି, ଆଉ 2 ମିନିଟ୍ ରଖିଦେବି। ଦେଖନ୍ତୁ, 2 ମିନିଟ୍ ପରେ କେମିତି ଟିକେ ବହଳିଆ ହେଇଯାଇଛି। ଏବେ ରେଡ଼ି ହେଇଗଲା ମୋର ଚୁଡା ଖିରି।